ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଗୁଡ଼ି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଶାମ୍ବ ଦଶମୀର ପାର୍ଟ 1ଟା ମୁଁ ଆପଣମାନଙ୍କୁ ଅଲରେଡ଼ି ସେୟାର କରିସାରିଛି। ତ ପାର୍ଟ 2ଟା ଏଇଟା ଦେଖିନିଅନ୍ତୁ ଭିଡ଼ିଓଟି। ତ ପ୍ଲିଜ୍ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ଷା ଛାଡ଼ିଗଲା, ଆମେ ବହୁତ ଖୁସି। ସୂର୍ଯ୍ୟ ବି ବାହାରିଲେନି, ତ ସେଥିପାଇଁ ଛାତ ଉପରେ ସବୁ ଆରେଞ୍ଜମେଣ୍ଟ କରିଦେଲୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଏଇଠି କ'ଣ ଆମେ ସଜେଇଛୁ ସବୁ। ଆଉ ଖରା ଦେଖନ୍ତୁ କେତେ ଜୋରରେ, ମୁଁ ଚାହିଁ ପାରୁନି। ସକାଳୁ ଏତେ ଜୋରରେ ବର୍ଷା ହେଉଥିଲା, ଆମେ ଭାବିନଥିଲୁ ଯେ ଛାତ ଉପରେ ଆସିକି ପୂଜା କରିବୁ ବୋଲି, କିନ୍ତୁ ଯାହା ହଉ ଫାଇନାଲି ଏବେ ଖରା ବାହାରିଲା। ଆମର ସବୁ ମାନେ ତରକାରୀ, ପିଠା, ପୁରୀ, ଫଳ ସବୁ ରେଡ଼ି ହେଇଯାଇଛି। ତ ଏବେ ଖାଲି ପୂଜା କରିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି।
ମୁଁ ହେଲା ମ୍ୟୁଜିକ୍ ବୟ, you you you. ମୁଁ ହେଲା ମ୍ୟୁଜିକ୍ ବୟ।
ଏଠି ଦେଖନ୍ତୁ, ଘଟ, କଂସାଳ, ଶଙ୍ଖ ସବୁ ଆଣିକି ରଖିଦେଇଛୁ। ଏଠି ଘଟ ବସେଇ ଦେଇଛୁ। ଏଠି ସବୁ ପାଣି ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଘ୍ୟ ଦେବା ପାଇଁ ଆମେ ଏଠି ପ୍ଲେନ୍ ପାଣି ଗୋଟେ ଅଛି, ଆଉ କ୍ଷୀର ପାଣି, ହଳଦୀ ପାଣି, ଆଉ ଗୋଟେ ଗୁଡ଼ ପାଣି ହେବ, ସେଇଟା ମମି ଆଣୁଛନ୍ତି। ଏଥିରେ ଦେଖନ୍ତୁ, ପାଣିରେ ଆମେ ଦୁବ, ବରକୋଳି ଫୁଲ, କରମଙ୍ଗା ଏସବୁ ପଡ଼ିଛି। ତ ଏଠି ଆଈ ସମସ୍ତଙ୍କ ନାଁରେ ଯାହା ବି ସବୁ ଫଳ କି ମିଠା ଯାହା ବି ବଢ଼ାଯାଏ, ସେଗୁଡ଼ା ସବୁ ମୋ ଆଈ ସଜେଇ ଦେଉଛି। ତାର ଚାରିଟା ପିଲା, ତ ସିଏ ସେମାନଙ୍କ ପାଇଁ ବାଢ଼ିଛି। ଆଉ ମୋ ମମି ଆମ ଦୁଇ ଭଉଣୀଙ୍କର, ମୋର ତ ନଡ଼ିଆ, ଆଖୁ, କଦଳୀ, ଆଉ ମୋ ସାନ ଭଉଣୀର ପାଞ୍ଚଟା ଫଳ ଲାଗେ। ଆଉ ମୁଁ ମୋ ଛୁଆର, ମୋ ସମର ବାଢ଼ିଛି ରସମଲେଇ। ଆଉ ହେଉଛି ମୋ ଆଈ ତାର ତିନି ଝିଅ ପାଇଁ, ତାର ସାନ ଝିଅର ସନ୍ଦେଶ, ମଝିଆ ଝିଅର ଅମୃତି, ଆଉ ତା ବଡ଼ ଝିଅର କଦଳୀ, ଆଉ ମାମୁଁଙ୍କର ରସଗୋଲା, ଏଇଭଳିଆ ସବୁ ସିଏ ବି ବାଢ଼ିଛି। ତ ଦେଖନ୍ତୁ, ତ ସେ ସବୁ ଏସବୁ ସଜେଇ ଦେଉଛି, ତାପରେ ପୂଜା ଷ୍ଟାର୍ଟ କରିବା। ଆମର ଏଠି ତରକାରୀଟା ନେଇ ଆସିଛି। ମାଇଁ ଆଉ ମମି ଯାଇଛନ୍ତି ତଳକୁ ପୁରୀ ଆଉ ପିଠା ଆଣିବା ପାଇଁ। ଏଠି ମଞ୍ଜୁ ମାଉସୀ ବି କାମରେ ଲାଗି ପଡ଼ିଛନ୍ତି। ତ ମୋ ସାନ ମାଉସୀ ନା ବନ୍ଦନା ମାଉସୀ, ସେ ଆସୁଛି, ଟ୍ରେନରେ ଆସୁଛି, ତ ଅଧା ରାସ୍ତା ପହଞ୍ଚିଗଲାଣି, ଆଉ କିଛି ସମୟ ପରେ ଆସିଯିବ। ତ ଏଠି ଦେଖନ୍ତୁ, ମୋ ଆଈ ପୂଜା ଷ୍ଟାର୍ଟ କଲାଣି। ତ ଚାଲନ୍ତୁ, ଆଗେ ପୂଜା ସାରିଦେବା, ତାପରେ କଥା ହେବା।
ବାବା ମାରିଦो, ପଳିଆ ଇଆଡ଼େ ପଳିଆ। ଛୁଆ ଟିକେ ଥୋଡ଼ା ଆଣିକି ପାଖରେ ରଖିଦେ ନା, ଏଠି ପାଖରେ ରଖିଦେ ଖାଲି। ଛୁଆ, ତୋତେ ମୁଁ ପାଣି ଦେବି, ତୋତେ ମୁଁ ପାଣି ଦେବି, ତୁ ଜୋର ତୁ ଜୋର।
ଓಂ ନମୋ ଭଗବତେ ସୂର୍ଯ୍ୟ ଦେବତାୟ ନମଃ। ଆଜି କହିଥିଲା କରିବା ପାଇଁ। ମୁଁ ଯେତେବେଳେ କରିବି।
ତୁ ଝିଆକୁ ଧରି କରିନେବୁ।
ପାଣି ନାହିଁ।
ମିଶେଇ ଦବା। ଛୁଆ, ଆମେ ଦି ଜଣ କରିବାର ଦେବେନ, ତୁ ଆଉ ମୁଁ କରିବାର। ମିଶେଇ ଦେ ଟିକେ। ମିଶେଇ ମିଶେଇ ହେଇଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସମ୍ କେମିତି ସମସ୍ତଙ୍କୁ ଏଇଭଳି ଦେଖିକି ଯେମିତି ସମସ୍ତେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ, ତ ସିଏ ବି ଆଉ ରହିପାରୁନି।
ଗୁଲି, ଏଥର ନେଇଯା ଛୁଆକୁ।
ସିଏ ବି ତାର ଠିଆ ହେଇଛି, ମାମା ମୋ ପାଇଁ ବି କିଛି କିଛି ପାଣି ରଖ, ମୁଁ ବି ଦେବି ସୂର୍ଯ୍ୟଙ୍କୁ।
ମତେ ଦେ, ମୁଁ ତାକୁ ଦଉଛି ନା, ଡାଡିଙ୍କୁ ଟିକେ ଜୁହାର ପଡ।
ତ ସେ କିଛି ବୁଝୁନି ଯେ ଛୋଟ ପିଲାମାନେ ଦିଅନ୍ତିନି। ତ ସେ କାନ୍ଦିଥାନ୍ତା, ତା ମନ ବୁଝେଇବା ପାଇଁ ମୁଁ ଟିକେ ଟିକେ ତାକୁ ଦେଇ ଦେଉଛି। ଦେଖନ୍ତୁ ସେ କେମିତି ଦେଉଛି। ତ ମୁଁ ସେଥିରେ ଆଉ ଟିକେ ଟିକେ ପାଣି ମିଶେଇ ଦେଲି ସବୁରେ, ତ ତାକୁ ଦେଇଦେଲି। ତ ଆଉ ସେ କାନ୍ଦିବନି, ନହେଲେ ବହୁତ କାନ୍ଦିଥାନ୍ତା।
ତା ସ୍ତ୍ରୀ ନଗେଇ।
ତ ଫାଇନାଲି ଆମର ପୂଜା ସରିଗଲା। ଚାଲନ୍ତୁ ଘଟ ପାଖରେ ଜୁହାର ହବା। ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ମମି ଯାହାର ଯାହା ବି ବଢ଼ା ହେଇଥାଏ, ପୂଜା ସରିଲା ପରେ ସମସ୍ତଙ୍କୁ ଖୋଇ ଦିଅନ୍ତି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୋ ମାଉସୀ ଆସିକି ପହଞ୍ଚି ଯାଇଛି। ତ ଦେଖନ୍ତୁ, ସେ ଆସିକି ପହଞ୍ଚିଲା ପରେ ଆମର ମାହୋଲ କେମିତି ବଦଳି ଯାଇଛି।
ତୁ ବୀରାକୁ ମିଟ୍ କରୁଛୁ ନା ବୀରାକୁ?
Oh my God!
ଆଜ୍ଞା, ମୁଁ ଷ୍ଟେସନ ଛାଡ଼ିକି ଏବେ ଆଇଲି। ମତେ କାଇଁ ଫୋନ କଲନି ତ ଏମାନେ ଆଇଲେ ବୋଲି? ମତେ ଫୋନ କରିଥିଲେ ମୁଁ ନେଇ ଆସିଥାନ୍ତି।
ମାଉସୀକୁ ମୁଁ ଯେତେ ଥର କହୁଛି ମାଉସୀକୁ ଫୋନ ଦେ, ମାଉସୀ ବାଥରୁମ ଯାଇଛି, ମାଉସୀ ସେଠିକି ଯାଇଛି, ମାଉସୀ ସେଠିକି ଯାଇଛି।
ଏଇ ଫଟୋ ଗୁଡ଼ା ମତେ ପଠେଇବୁ ତ।
ଭିଡିଓ ସବୁ ହଉଛି ଗୁଡାକ।
ଫଟୋ ମତେ ପଠେଇବୁ।
ହଁ।
ସିଏ କଦଳୀ ଖାଇବେ, ଏଗୁଡ଼ା କିଛି ଖାଇବେ।
ଏମିତି ଖାଲି ଧରିବୁ।
ବଡ଼ିକି ଧର, କ୍ୟାମେରା ବନ୍ଦ ହେଇଯିବ। ଖୁଆ।
ଖୁଆ ପୁରା ଭଲି ଖୁଆ।
ଭଲି ଖୁଆ। ଦେ ଦେ। ମୋ ମମିର କଦଳୀ ହେଲା।
Good, very good.
ନିଅ, ଏଇଟା ତମେ ଖାଇଛ।
ତୁ ଖାଇଲୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ପୂଜା ସରିଗଲା, ସମସ୍ତେ ବି ଭୋଗ ଖାଇସାରିଲୁନି। ତ ଏବେ ମୋ ଦି ମାଉସୀ ପୁରୀ ବେଲୁଛନ୍ତି ଆଉ ମାଇଁ ପୁରୀ ଛାଣୁଛନ୍ତି। ତ ଚାଲନ୍ତୁ ମାଇଁଙ୍କ ପାଖକୁ ଟିକେ ଯିବା। ଏଠି ଦେଖନ୍ତୁ, ମାଇଁ ଜାଳି ପୁରୀ ପୁରା ଛାଣି ସାରିଲେନି, ତ ଆହୁରି ଛାଣୁଛନ୍ତି। ଛାଣି ସାରିଲା ପରେ ଆମେ ଖାଇବୁ ବସିକି, ସମସ୍ତେ ସାଙ୍ଗ ହେଇକି ବସିକି ଖାଇବୁ। ତ ଚାଲନ୍ତୁ। ପିଲାମାନେ ସମସ୍ତେ ଖାଇସାରିଲେନି, ତ ଆମେ କେବଳ ବାକି ଅଛୁ। ତ ଆମେ ସମସ୍ତେ ସାଙ୍ଗରେ ମିଶିକି ବସିକି ଖାଇବୁ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଭୋକ ବହୁତ ହେଲାଣି।
କଣ ଖିଆ ଚାଲିଛି ସବୁ? ତରକାରୀଟା ଭଲ ଲାଗୁଛୁ ନା ନାହିଁ?
ଭଲ ଲାଗୁଛି, ତୁ ଟିକେ ଡେରିରେ ଆଇଲୁ, ଲାଷ୍ଟ ବେଳକୁ ଆମେ ଖାଇସାରିଲେଣି ଆଉ।
ହଉ ହଉ।
ଡାକି ଡାକି ଆଇଲେ, ଆସିଲୁନି ଆଉ।
ଜଣେ ଛାଡ଼ିଛୁ, ମୁଁ ଖାଇବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଖାଇବି ଆଉ ଯାହା ଭୋଗ ଏକା ଆମେ ଖାଇ ଦେଇଥିଲୁ। ତ ଏବେ ଆମେ ତରକାରୀ ଆଉ ପୁରୀ ଖାଇବୁ। ତ ମୋ ଭଉଣୀ ପୁରୀ ନେଇକି ବସିଲାଣି, ମୁଁ ଏବେ ତରକାରୀ ବାଢ଼ୁଛି। ତ ଆମେ ଏବେ ଖାଇବୁ। ତ ବହୁତ ଟାୟାର୍ଡ଼ ହେଇଗଲୁଣି, ଖାଇସାରିଲା ପରେ ଆମେ ଟିକେ ରେଷ୍ଟ ନେବୁ। ଆଉ କିଛି ଭିଡ଼ିଓ ନାହିଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆଜିକା ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନା ନା, ଖାଇକି ଟେଷ୍ଟ କର, ଖାଅ, ଟେଷ୍ଟ କରିକି ଦେଖ। ସେଠି ଢାଳିକି ନହେଲେ ଖାଇଦେବ। ଗରମ ଅଛି ନା ଥଣ୍ଡା ହେଇଗଲାଣି? ଲଙ୍କା।
ଏଠି ଖାଇସାରିକି ଚୁଲିରେ ନିଆଁ ଥିଲା, ଏ ନଣନ୍ଦ ଭାଉଜ ସେକି ହେଉଛନ୍ତି, ଦେଖନ୍ତୁ କେମିତି।
ଖାଇସାରିଲା ପରେ ସେକୁଛ ଆଉ।
ଆମର ବାହାଘର ଆମର ପାଲଟଣା ହେଇଛି ଆଜି।
ବାহ ବାହ, ଖାଇସାରିଲା ପରେ ସେକି ହଉଛ।
ଆମ ଭଣଜା ବାହାଘର।
ଆହା, ମତେ ବି ଟିକେ ଦେଇଦିଅ।
ହେଲା ଦବୁ, ସେଇଥିପାଇଁ ଆମ ନିରାମିଷ।
ତମେ ବି ସେକ।
ହବନି, ଆମେ ସେ ବଷ୍ଟିମ।
ହଁ, ଦେଖ ଦେଖ କେମିତି ସେକି ହଉଛନ୍ତି। କଣ କରୁଛ? ହଁ, ନିଆଁ ଜଳେଇକି ସେକି ହଉଛ।
ଥଣ୍ଡା ଦିନ, ବର୍ଷା ପାଗ।
ତମର ତ ମଜା ଆଉ।
ପିଠା ଘାଣ୍ଟ ତରକାରୀ ଖାଇକି ଦେହଟା ଥଣ୍ଡା ଲାଗିଲାନି।
ପୁରୀ ଖାଇନ କି?
ଦେହଟା ଉଷୁମ କରିବା।
ଆଉ ତାପରେ ଘୋଡେଇକି ଶୋଇପଡିବ ଆଉ ରେଜେଇରେ।
ରାତି ପାଇଲେ ତମ ବାହାଘର।
ନା, ମୋ ବାହାଘର ସରିଗଲାଣି ନା।